ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଶୁଭ ସକାଳ। ବର୍ତ୍ତମାନ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଅଛି, ଆଉ ବର୍ଷା ଜୋର ହେବା ଯୋଗୁଁ ପାଣି ବଢ଼ିଯାଇଛି, ଆଉ ସେଇ ପାଣି ଉପରେ ଯିବା ପାଇଁ କୌଣସି ପ୍ରକାର ସୁବିଧା ନଥିବା ଯୋଗୁଁ ଆଉ ବର୍ତ୍ତମାନ ଆମେ କିଛି ସେ ପ୍ଲାଇବୋର୍ଡ଼ ନେଇକି ଆମେ ତା ଉପରେ ଗୋଟେ ବ୍ରିଜ୍ ସିଷ୍ଟମ୍ର ଗୋଟେ କରୁଛୁ, ଆଉ ଯାହାରି ଫଳରେ ଲୋକମାନେ ଯିବା ଆସିବା ପାଇଁ ସୁବିଧା ହେବ ଆଉ ଲୋକମାନେ ବି ଆରାମସେ ଯାଇପାରିବେ। ସେଥିପାଇଁ ଗୋଟେ ଆମେ ସେଇ ତିନି ଜଣ ଲାଗିକି ଆମେ ବର୍ତ୍ତମାନ ସେଇ ଲୁହାର ବୋର୍ଡ଼ ଯାକୁ ନେଇକି, ଆମେ ଟିଣ ଡାବା ଗୁଡ଼ାକ ନେଇକି ଆମେ ସେଇ ପାଣି ଉପରେ ଗୋଟେ ଆମେ ଏପଟରୁ ସେପଟେ ସଂଯୋଗ କରିକି ଆମେ ବର୍ତ୍ତମାନ ଗୋଟେ ତିଆରି କରିବା। ଆମେ ଦେଖିବା ତାହା ଏହା ଗୋଟେ ସ୍ମରଣୀୟ ହେଇ ରହିଯିବ, କାହିଁକିନା ଏଇ ବ୍ରିଜ୍ଟି ହେବ ଆଗକୁ ଆଉ କମ୍ପ୍ଲିଟ୍ ହେବ, ତାପରେ ବ୍ରିଜ୍ରେ ଚାଲିବେ। କିନ୍ତୁ ତା ପୂର୍ବରୁ ଆମେ କେମିତି ଚାଲୁଥିଲା ସେହି ବିଷୟରେ ମଧ୍ୟ ଏହି ପରପଙ୍କା ଗ୍ରାମର ଏହି ବ୍ରିଜ୍ଟି ଯୁଗ ଯୁଗ ପର୍ଯ୍ୟନ୍ତ ରହିଯିବ, ଯେହେତୁ ଟୁଙ୍ଗୁ ଆଉ ସୁମିତ ଆଉ ମଞ୍ଜିତଙ୍କ ଦ୍ୱାରା ଏହା ନିର୍ମିତ ହେଉଛି। ତା ସହିତ ଆମ୍ପୁନ ମଧ୍ୟ ଏଠାରେ ସେ ଆସିକି ଦେଖୁଛନ୍ତି, ଛତା ଧରିଛନ୍ତି। ଆଉ ବହୁତ ପାଣି ବଢ଼ିବା ଯୋଗୁଁ ସେଠାରେ ଯିବା ଆସିବାର ଅସୁବିଧା ହେବା ଯୋଗୁଁ ଆଉ ଆମେ ଏଇ ରବିବାର ଦିନରେ ସକାଳୁ ସକାଳୁ ଆମେ ସେଇ ବ୍ରିଜ୍ଟି ବନାଉଛୁ, ଆଉ ଲୋକମାନେ ମଧ୍ୟ ଯିବେ, ଆମେ ଦେଖିପାରିବା। ଏଇ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମଞ୍ଜିତ ପି ବ୍ଲଗ୍ସ ଏଇ ମୋର ଫାଷ୍ଟ ବ୍ଲଗ୍ଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଏବଂ ଏହିପରି ନୂଆ ନୂଆ କାର୍ଯ୍ୟ ଏବଂ ନୂଆ ନୂଆ ଦୃଶ୍ୟ ଏବଂ ପାର୍କ ଆଉ ଯେଉଁ ଜାଗାକୁ ଯାଉଅଛି ସେଇ ସବୁ ପାର୍କ ମୁଁ ଦେଖେଇବି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଆଉ ଏଇ ଚ୍ୟାନେଲକୁ ସପୋର୍ଟ କଲେ ଆଉ ନିଶ୍ଚିତ ଭାବରେ ଆଉ ଯାହା ମୁଁ ଅପଲୋଡ଼ କରିବି ଆପଣମାନେ ତାହା ଦେଖିପାରିବେ। ଏତିକି ରହିକି ଚାଲନ୍ତୁ ଆମେ ସେଇ ଭିଡ଼ିଓଟି ଦେଖିବା, ଆଉ ଗୀତ ମାଧ୍ୟମରେ ଆଉ ସୁଟିଂ କରିକି ଆମେ ଦେଖିପାରିବା। ଆଉ ଖ୍ରୀଷ୍ଟିଆନ ଗୀତ ଦୁଇଟି କିମ୍ବା ତିନୋଟି ମୁଁ ସେଠିରେ ଆଡ଼୍ କରିବି। ତାପରେ ଗୀତ ଶୁଣି ଶୁଣି ଆମେ ତାହା ବ୍ରିଜ୍କୁ ଆମେ ଦେଖିବା। ନମସ୍କାର।
ବେସାହାରା ହୋଇଛି ମୁଁ ଜୀବନ ସାରା। ଜୀବନଟା ଅନ୍ଧାର ଲାଗେ ତୁମ ବିନା ହେ ପ୍ରଭୁ ମୋର, ଦୁନିଆଟା ଅଲଗା ଲାଗେ ତୁମ ବିନା ହେ ଯୀଶୁ ମୋର। ଏ ଜୀବନଟା ଅଧୁରା ଯୀଶୁ ବିନା ଲାଗେ ଅକେଲା, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ ଜୀବନ ସାରା, ବେସାହାରା ହୋଇଛି ମୁଁ ଜୀବନ ସାରା।
ଚାଲୁ ଚାଲିଗଲି ଅନ୍ଧକାରରେ ମୁହିଁ, ଭାବନା ମୁଁ ପାପ ଖାଲି ରହିଛି ହୃଦୟ ଭରି। ମରିଚିକା ଜଗତରେ ମିଛରେ ବୁଡ଼ି ରହିଲି, ସମୟକୁ ନଷ୍ଟ କରି ଅଯଥାରେ ମୁଁ ଚାଲିଲି। ଏ ଜୀବଟା ଅଧୁରା, ଯୀଶୁ ବିନା ଲାଗେ ଅକେଲା। ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ ଜୀବନ ସାରା। ବେସାହାରା ହୋଇଛି ମୁଁ ଜୀବନ ସାରା। ଏ ପୃଥିବୀଟା, ଏ ସମୟଟା ଲାଗୁନି ମତେ ନିଆରା। ଜାଣିଗଲି ସବୁ ଦେଖି, କେହି ନାହିଁ ମୋ ସାହାରା। ଓ ତୁମ ଛଡ଼ା କେହି ନାହିଁ ରକ୍ଷକ, ତମେ ଏକା। କ୍ଷମା ଦେଇ ଦୟା କରି ହୁଅ ମୋହର ସାହାରା। ଏ ଜୀବଟା ଅଧୁରା, ଯୀଶୁ ବିନା ଲାଗେ ଅକେଲା। ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ ଜୀବନ ସାରା। ବେସାହାରା ହୋଇଛି ମୁଁ ଜୀବନ ସାରା।
ନମସ୍କାର ଦର୍ଶକ ବନ୍ଧୁ, today we have recorded a wonderful devotional song. Vijay Majhi Official Production House କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ବାଛିଥିବାରୁ। Wonderful music by Sundar Kumar ଭାଇ, lyrics by Sundar Kumar ଭାଇ and producer Vijay Majhi ଭାଇ। ତ ଏଇ ଗ୍ରୁପକୁ, ଏଇ ଟିମ୍କୁ ମୋର ପ୍ରାର୍ଥନା ଯେ ପ୍ରଭୁ ଆଶୀର୍ବାଦ କରନ୍ତୁ, ଈଶ୍ୱର ଆଶୀର୍ବାଦ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ରହୁ ତାଙ୍କ ଉପରେ। ଆଣ୍ଡ ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ୍। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି to get blessed. Thank you so much.
ବଡ଼େ ମଧୁର ଲାଗେ ମକେରେ।
ଲାଗେ ମକେରେ ପ୍ରିୟତମ ଯୀଶୁ ନାମ, ବଡ଼େ ସୁନ୍ଦର ଲାଗେ ମକେରେ ପ୍ରିୟତମ ପ୍ରଭୁ ନାମ। ଦୁନିଆ ସାରା ଖୋଜିତେ ରେଲି, ନାଇଁ ପାଇଲି କନ୍ତି ଶାନ୍ତି। ସତ୍ ପ୍ରଭୁ ବୋଲି ଜାନି ନାଇଁ ରେଲି, ଯୀଶୁ ରାଜା କା ବୋଲି। ଓ ଦୁନିଆ ସାରା ଖୋଜିତେ ରେଲି, ନାଇଁ ମିଲା କନ୍ତି ଶାନ୍ତି। ସାରା ଜଗତାରେ ବୁଲି ଆସିଲି, ନାଇଁ ମିଲା କନ୍ତି ମୁକ୍ତି। ଯୀଶୁ ନାମ ଶୁଣି ଆଇଲି ମୁଇଁ ଧାଇଁ, ଯୀଶୁ ନାମ ଶୁଣି ଆଇଲି ମୁଇଁ ଧାଇଁ, ପାଇଗଲି ପରିତ୍ରାଣ। ବଡ଼େ ମଧୁର ଲାଗେ ମକେରେ ପ୍ରିୟତମ ଯୀଶୁ ନାମ, ବଡ଼େ ସୁନ୍ଦର ଲାଗେ ମକେରେ ପ୍ରିୟତମ ପ୍ରଭୁ ନାମ। ସାରା ଜଗତାନେ କେ ନାଇଁ ୟାରି, ଯୀଶୁ ରାଜା ପରା ଭାଇ। ତାଙ୍କର କଇଲା କାତା ମାନି ଚାଲିଲେ ନେବାୟା ମୋର ହାତକେ ଧରି। ହୋ ସାରା ଜଗତାନେ କେ ନାଇଁ ୟାରି, ଯୀଶୁ ରାଜା ପରା ଭାଇ। ତାଙ୍କର କଇଲା କାତା ମାନି ଚାଲିଲେ ନେବାୟା ମୋର ହାତକେ ଧରି। ସେ ଯୀଶୁ ରାଜନ ଦୟାରେ ମହାନ, ସେ ଯୀଶୁ ରାଜନ ବଡ଼େ ଦୟାବାନ, ପଥ ସତ୍ୟ ଆରି ଜୀବନ। ବଡ଼େ ମଧୁର ଲାଗେ ମକେରେ ପ୍ରିୟତମ ଯୀଶୁ ନାମ, ବଡ଼େ ସୁନ୍ଦର ଲାଗେ ମକେରେ ପ୍ରିୟତମ ପ୍ରଭୁ ନାମ। ବଡ଼େ ମଧୁର ଲାଗେ ମକେରେ ପ୍ରିୟତମ ଯୀଶୁ ନାମ, ବଡ଼େ ସୁନ୍ଦର ଲାଗେ ମକେରେ ପ୍ରିୟତମ ପ୍ରଭୁ ନାମ। ସେ ନାମେ ଜୀବନ, ସେ ନାମେ ପରାଣ, ସେ ନାମରେ ଜୟ, ସେ ନାମେ ମରଣ, ସେ ନାମେ ଅଛି ରେ ଶାନ୍ତି। ବଡ଼େ ମଧୁର ଲାଗେ ମକେରେ ପ୍ରିୟତମ ଯୀଶୁ ନାମ, ବଡ଼େ ସୁନ୍ଦର ଲାଗେ ମକେରେ ପ୍ରିୟତମ ପ୍ରଭୁ ନାମ, ପ୍ରିୟତମ ଯୀଶୁ ନାମ, ପ୍ରିୟତମ ପ୍ରଭୁ ନାମ, ପ୍ରିୟତମ ଯୀଶୁ ନାମ, ପ୍ରିୟତମ ପ୍ରଭୁ ନାମ।
ଏବେ ହବନି,
ସେଇଟା କାମ ସରିଲେ ଏଇଟା ଉପରଟା। ହଁ।
ଏତିକି ଲମ୍ବା ଯାକର ଖୋଜିବ ନାଇଁ କି? ତଳା ଯାକ ଖୋଜିବ ଆଉ ଏଇଟା ଗୋଟେ ରାସ୍ତା କରିବ।
ଏଇଟା ତ ହେଇଛି। କହିଲେ ବଢିଆ ହେଇଛି। ଏ ଉପରେ ଉପରେ କରିଦେଇଥିଲେ ବି ଚଳିବ।
ଏମିତି ଚଲାବା ନା।
ଏଇଟା ହେଇଛି ତ।
ଭାଇ ନା ପୁରୀ ଆଇନି ଏନେ ଏନେ ଗୁଲେ ଆନ୍ତା ଦିନ ଆସେନ।
ସେଣ୍ଡ ଗୀତ ସେଣ୍ଡ ଗୀତ ବନା।
ହଁ, ସେଣ୍ଡ ହିଁ କି ପାର୍ଟି ବାହାନା ସିଙ୍ଗେ।
ଗୋଳାଙ୍ଗା ଚାରିଟା ତାହା ଚାରିଟା ତାହା କାଟେ।
ସେଣ୍ଡ ଜ୍ଞାନ ଦିଆ ପାର୍ଟି ବୋଲା ନାଇଁ।
ବେସକା ବେସ ଆଜି କଣ୍ଟା ଯା। କାଟା ବେସ ଆଜି ତେରେ ଗା ଆନ୍ତା
ଏନେ ଚାପନ ନା।
ଲିସୁଣି
ଦରକାର। ଏ ବା ନା ଏ ବା ଲାଗିଆ।
ଗୋଟା ବେସକା ପାକା।
ଏଇଠି ଗୋଟେ ରଖିଥିଲେ ହେଇଥାନ୍ତା ପଥର।
ରଖିବା ଦରକାର।
ଏ ରଖିଥିଲେ ହେଇଥାନ୍ତା ନାଇଁ, କୋଉଟା ଆଣିବାର?
ସାଲୁ
ତଳେ ଚାଲୁଥିଲେ, ଏବେ ବେଶୀ ଚାଲିପାରିବ ନାହିଁ ବୋଲେ ରୁହ ନାଇଁ।
ବଡ଼ ପଥର ଦରକାର।
ଏଇଠି ଉପରେ ନାଇଁ, ଆଉ ବାଲି ହେଲେ ବି ହବ, ବାଲି ହେଲେ ରଖିଦେବ।
ବାଲି ବସ୍ତା ଗୋଟେ ପ୍ୟାକିଂ କରାଯା।
ୟାକୁ ଉଠେଇ ନେବ ତ ସବୁ ଉଲ୍ଟି ପରେ ନାଇଁ, ଆକୁ ନ ଉଠେଇବାକୁ କରିବାର। ବାଲି ଭର୍ତ୍ତି କରିବା, ଆଣିବା।
ବାଲି ପ୍ୟାକିଂ କରିବା, ଆଣିବାରେ।
ସ୍ୱୟଂ ପରମେଶ୍ୱର। ଆଦମ ହବା ସର୍ବପ୍ରଥମ ଦମ୍ପତି ପୃଥିବୀର। ବିବାହ ବନ୍ଧନ କଲେ ସ୍ଥାପନ ସ୍ୱୟଂ ପରମେଶ୍ୱର। ଆଦମ ହବା ସର୍ବପ୍ରଥମ ଦମ୍ପତି ପୃଥିବୀର। ବିବାହ ବନ୍ଧନ ଅତି ପୁରାତନ। ବିବାହ ବନ୍ଧନ ଅତି ପୁରାତନ। ପଞ୍ଜରାସ୍ଥି ନେଇ ଆଦମଙ୍କ ଠାରୁ ଗଢ଼ିଲେ ଏକ ନାରୀଙ୍କୁ। ମୋ ମାଂସର ମାଂସ, ମୋ ଅସ୍ଥିର ଅସ୍ଥି କହିଲେ ଦେଖି ହବାଙ୍କୁ। ପଞ୍ଜରାସ୍ଥି ନେଇ ଆଦମଙ୍କ ଠାରୁ ଗଢ଼ିଲେ ଏକ ନାରୀଙ୍କୁ। ମୋ ମାଂସର ମାଂସ, ମୋ ଅସ୍ଥିର ଅସ୍ଥି କହିଲେ ଦେଖି ହବାଙ୍କୁ। ଖାଇ ମନା ଫଳ ହବା କଲେ ଭଗ୍ନ ଈଶ ଆଜ୍ଞା, ଆଦି ପାପ କଲା ପ୍ରବେଶ। ଶୁଣି ପ୍ରତାରଣା ସର୍ପର, ସର୍ବନର ନାରୀ ସେହି ଦିନ ଠାରୁ ଆଦି ପାପେ ଜଡ଼ିତ। ସର୍ବନର ନାରୀ ସେହି ଦିନ ଠାରୁ ଆଦି ପାପେ ଜଡ଼ିତ। ବିବାହ ବନ୍ଧନ କଲେ ସ୍ଥାପନ ସ୍ୱୟଂ ପରମେଶ୍ୱର। ଆଦମ ହବା ସର୍ବପ୍ରଥମ ଦମ୍ପତି ପୃଥିବୀର। ବିବାହ ବନ୍ଧନ କଲେ ସ୍ଥାପନ ସ୍ୱୟଂ ପରମେଶ୍ୱର। ଆଦମ ହବା ସର୍ବପ୍ରଥମ ଦମ୍ପତି ପୃଥିବୀର। ବିବାହ ବନ୍ଧନ ଅତି ପୁରାତନ। ବିବାହ ବନ୍ଧନ ଅତି ପୁରାତନ। ଅବିଚ୍ଛିନ୍ନତା ଓ ଏକତା ଅଟଇ ବିବାହର ଦୁଇ ଗୁଣ। ଯୁଗେ ଯୁଗେ ତିଷ୍ଠି ରହିଛି, ରହିବ ଧରା ହେବା ଯାଏ ଲୟ। ଅବିଚ୍ଛିନ୍ନତା ଓ ଏକତା ଅଟଇ ବିବାହର ଦୁଇ ଗୁଣ। ଯୁଗେ ଯୁଗେ ତିଷ୍ଠି ରହିଛି, ରହିବ ବୃଦ୍ଧି ପୁଣି ବୌଦ୍ଧିକ, ନୈତିକ, ସାମାଜିକ ଶିକ୍ଷାରେ ଯଦି ଗଢ଼ିଲେ ଖ୍ରୀଷ୍ଟ ପରିବାର, ଧର୍ମ ଶିକ୍ଷାରେ ରହିବେ ଯଦି ଆମ ଯୁବପିଢ଼ି ଅଟଳ, ଧର୍ମ ଶିକ୍ଷାରେ ରହିବେ ଯଦି ଆମ ଯୁବପିଢ଼ି ଅଟଳ। ବିବାହ ବନ୍ଧନ କଲେ ସ୍ଥାପନ ସ୍ୱୟଂ ପରମେଶ୍ୱର। ଆଦମ ହବା ସର୍ବପ୍ରଥମ ଦମ୍ପତି ପୃଥିବୀର। ବିବାହ ବନ୍ଧନ କଲେ ସ୍ଥାପନ ସ୍ୱୟଂ ପରମେଶ୍ୱର। ଆଦମ ହବା ସର୍ବପ୍ରଥମ ଦମ୍ପତି ପୃଥିବୀର। ବିବାହ ବନ୍ଧନ ଅତି ପୁରାତନ, ବିବାହ ବନ୍ଧନ ଅତି ପୁରାତନ।
ବେଶୀ ପାଣି ଆସିଲେ ନେବନି।
କଣ କରିବା, ଏତିକି ଏତିକି ପାଣିରେ ଟିକେ ବେଶୀ ଆଇଲେ ତ ଆଉଥରେ ସୁଟିଂ କରିବା। ଏଇଟା ତ ରହିବ, ଆଉ କୁଆଡ଼େ ଯିବ? ବନ୍ଧାବନ୍ଧି କରାହେଇଛି।
ଗୋଟେ କାମ କର।
ହଁ।
ବଡ଼
ଏଇଠି ନାହିଁ ପରା।
ନହେଲେ ଇଆଡ଼େ ଲାଗିଲା ଗୋଟେ ବଡ଼ ଇଆଡ଼େ ଗୋଟେ ଦୁଇଟା ନାଇଁ।
ଆଇଲେ ତ ଏତିକି ପାଣି ଅସୁବିଧା ରଖିବନି। ଖାଲି କଲେଜ ପିଲାମାନେ ଅସୁବିଧା ହେଉଛନ୍ତି, ଏଇଟା ଆସୁଛନ୍ତି ନା, ପିନ୍ଧିକି ଯାଉଛନ୍ତି, ପୁରା ପ୍ୟାଣ୍ଟ ଉପରକୁ ଟେକୁଛନ୍ତି, ତାପରେ ଯାଉଛନ୍ତି।
କଲେ ଖୋଲା ପାଣି କଲେ
ତଳ ପାଣି ଯାଉଛି। ଦେଖାଯାଉ। ଉପର ଆଗ ପଡ଼ିକି ଭିତରେ ପଡ଼ିବା କଥା ଥିଲା। ସେମାନେ ଆଗରୁ ଏଇଟା କଲେ, ତାପରେ ଏଇଟା କଲେ। ଆଉ ଏଇଟା ମାଟି ପକେଇବେ। ବେଶୀ ଆଇଲେ ପୁରା
ମାଟି ପକାଇବା ବଦଳରେ ତାଙ୍କୁ ପଥର ଦେଇଥାନ୍ତେ।
ହଁ।
ତମର
ହଁ, ଆମର କ'ଣ ଇଆଡ଼େ ସକାଳ ହେଲେ ପାଇଲା।
ଏଇଟା ଉପରକୁ ଏମିତି କରିକି ରଖିଛନ୍ତି। ଏଇଠି ଯଦି ଟୋପା ପଡ଼ିବ ବୋଇଲେ ଭିତରକୁ ଡାଇରେକ୍ଟ ଯିବ ପାଣି।
ଆଇଲେ ଠିକ୍।
ଏବେ ଆଉ ହବ ଏବେ କୋଉଠି?
ହଁ, ଏବେ ହବନି। ସେଇଟା କାମ ସରିଲେ ଏଇଟା ଉପରଟା।
ଗୋଟେ କାମ କର।
ହଁ।
ଏତିକି ଲମ୍ବା ଯାକର ଖୋଦିବ ନାଇଁ କି, ତଳା ଯାକ ଖୋଦିବ ଆଉ ଏଇଟା ଗୋଟେ ରାସ୍ତା କରିବ। ଏଇଟା ତ ହେଇଛି କହିଲେ ବଢିଆ ହେଇଛି। ଏ ଉପରେ ଉପରେ କରିଦେଇଥିଲେ ବି ଚଳିବ।
ini kuku lawan
ଏଇଟା ତ
ଭାଇ ନା ପୁରୀ ଆଇନି ଏନେ ଏନେ ଗୁଲେ ଆନ୍ତା ଦିନ ଆସେନ।
ସେଣ୍ଡ ଗୀତ ସେଣ୍ଡ ଗୀତ ବନା।
ହଁ, ସେଣ୍ଡ ହିଁ ପାସେ ବାହାନା ଯେ।
ତଳାଙ୍ଗା ଚାରିଟା ତାହା ଚାରିଟା ତାହା କେତେ।
ସେଣ୍ଡ dia pasti bola naik.
Beska besa juga kontang ya. Ini kata dia besa sekarang antar
Ini dapat
Lisuni
ଦରକାର। Emba na. Emba lagi ya.
Ada gota beska pakka.
ବେସା ଦିନେ ବେଟା ନା।
ଦେଖିକି ଯାହା କିଛି ହବନି।
ଏଇଠି ଗୋଟେ ରଖିଥିଲେ ହେଇଥାନ୍ତା ପଥର।
ରଖିଥିଲେ ଏଇଠି ନାଇଁ, ସେଇଟା ଆଣିବାର।
ଚାଲୁ।
ତଳେ ଚାଲୁଥିଲେ, ଏବେ ବେଶୀ ଚାଲିପାରିବ ନାହିଁ ବୋଲେ ରୁହ ନାଇଁ କି?
ଜାଗାରେ କେତେ ବଡ଼ ବଡ଼ ଦରକାର।
ନାଇଁ, ଆହୁରି ବାଲି ହେଲେ ବି ହବ, ବାଲି ହେଲେ ରଖିଦେବ।
ବାଲି ବସ୍ତା ଗୋଟେ ପ୍ୟାକିଂ କରାଯା।
ୟାକୁ ଉଠେଇ ନେବ ତ ସବୁ ଉଲ୍ଟି କରେ ନାଇଁ, ଆକୁ ନ ଉଠେଇବା କରିବାର। ବାଲି ଭର୍ତ୍ତି କରିବା, ଆଣିବା।
ବାଲି ପ୍ୟାକିଂ କରିବା, ଆଣିବାରେ।
ଯିବା ବୋଲେ ଗାଣ୍ଡି ମରିବ ନାଇଁ?
ହଁ।
ନଦୀରେ ଗଲେ
ସବୁଦିନ ପାଇଁ ଗାଣ୍ଡି ମରିବ। ହଉ, ଏତିକି ତ ହେଲା ରେ, ଆଉ ନାଇଁ।
ଏଟା ଧରି ଆରେ। କନେ ଗାଣ୍ଡି ମରତେ ଗାଣ୍ଡି ଆଇ। ଇଆ। ଏଇଟା ଜୀବନ ଦରକାର। ଏଟା କଣା ହେଇଛି।
ଏଇଟା ଗୋଟେ ଅଣା ହେଇଛି ନାଇଁ?
କଣା ହେଇଛି।
ଏଇଟା ଗୋଟେ ନେଲ। ଇଆଡ଼େ ଦେ। ପାଟି ହବ ତ ଟିକେ ପ୍ଲେଟ୍।
ତାପରେ ନାଇଁ ଧୀରେ ଧୀରେ ଗଲା। ବୁଝିଲେ?
ଏଟା ବେଶୀ ପାଣି ଆସିଲେ ନେବନି।
ନବ ଯେ କ'ଣ କରିବା? ଏତିକି ଏତିକି ପାଣିରେ ଟିକେ ବେଶୀ ଆଇଲେ ତ ବାଟରେ ସେଟିଂ କରିବା। ଏଇଟା ତ ରହିବ, ଆଉ କୁଆଡ଼େ ଯିବ? ବନ୍ଧାବନ୍ଧି କରାହେଇଛି।
ଗୋଟେ କାମ କର।
ହଁ।
ଟିକେ ବଡ଼
ଏଇଠି ନାହିଁ ପରା।
ନହେଲେ ଇଆଡ଼େ ଲାଗିଲା ପର୍ଯ୍ୟନ୍ତ ଏଟା ବଡ଼ ଇଆଡ଼େ ପର୍ଯ୍ୟନ୍ତ ଦୁଇଟା ନାଇଁ।
ଆଇଲେ ତ ଏତିକି ପାଣି ଅସୁବିଧା ରଖିବନି। ଖାଲି କଲେଜ ପିଲାମାନେ ଅସୁବିଧା ହେଉଛନ୍ତି ବେଶୀ। ଏଇଟା ଆସୁଛନ୍ତି ନା, ପିନ୍ଧିକି ଯାଉଛନ୍ତି, ପୁରା ପ୍ୟାଣ୍ଟ ଉପରେ ଟେକୁଛନ୍ତି, ତାପରେ ଯାଉଛନ୍ତି।
ଆଉ କଲେ କଲେ।
ଆମର କଣ ନିଆରା ସକାଳ ହେଲେ ପାଇଲା।
ଏଇଟା ଉପରକୁ ଏମିତି କରିକି ରଖିଛନ୍ତି। ଏଇଠି ଯଦି ଟୋପା ପଡ଼ିବ ବୋଇଲେ ଭିତରକୁ ଡାଇରେକ୍ଟ ଯିବ ପାଣି।
ହଁ, ଏବେ ହବନି। ସେଇଟା କାମ ସରିଲେ ଏଇଟା ଉପରଟା।
ଗୋଟେ କାମ କର।
ହଁ।
ଏତିକି ଲମ୍ବା ଯାକର ଖୋଜିବ ନାଇଁ କି? ଗଳା ଯାକ ଖୋଜିବ ଆଉ ଏଇଟା ଗୋଟେ ରାସ୍ତା କରିବ। ଏଇଟା ତ ହେଇଛି ବୋଇଲେ ବଢିଆ ହେଇଛି। ଏ ଉପରେ ଉପରେ କରିଦେଇଥିଲେ ବି ଚଳିବ।
ନେଇକି ଯିବା ନା।
ଏଇଟା ହେଇଛି ତ।
ଭାଇ ପୁରୀ ଆଇନି ଏନେ ଏନେ ଗୁଲେ ଆନ୍ତା ଦିନ ଆସେନ।
ସେଣ୍ଡ କି ସେଣ୍ଡ କି ନା।
ହଁ, ସେଣ୍ଡ ହିଁ କି ପାତେ ବାନା ସିଙ୍ଗେ।
ଗଳାଙ୍ଗା ଚାରିଟା ତାହା ଚାରିଟା ତାହା କେକା।
ସେଣ୍ଡ ଜ୍ଞାନ ପାତେ ବୋଲା ନାଇଁ।
ହଁ। ବେସକା ବେସ ଆଜି କଣ୍ଟା क्या କାଟା ବେସ ଆଜି ତେରେଙ୍ଗା ଆନ୍ତା।
ଏନେ ଜାପନ
ବାଗିଆ।
ଏ ବା ନା ଏମ୍ବା ଲାଗିଆ।
ଗୋଟା ବେସକା କାକା।
ବେସା ଦିନେ ମେତାନା।
ଦେଖିକି ଯାହା କିଛି ହବନି।
ଏଇଠି ଗୋଟେ ରଖିଥିଲେ ହେଇଥାନ୍ତା ପଥର। ଏ ରଖିଥିଲେ ହେଇଥାନ୍ତା ନାଇଁ, କୋଉଟା ଆଣିବାର।
ସାଲୁ
ତଳେ ଚାଲୁଥିଲେ, ଏବେ ଯଦି ଏତିକି ଚାଲିପାରିବ ନାହିଁ ବୋଲେ ରୁହ ନାଇଁ।
ବଡ଼
କ୍ଲିନ୍ ହବ ନାହିଁ ଏଇଠି ଉପରେ ନାଇଁ। ନାଇଁ, ଆଉ ବାଲି ହେଲେ ବି ହବନି, ବାଲି ହେଲେ ରଖିଦେବ।
ବାଲି ବସ୍ତା ଗୋଟେ ପ୍ୟାକିଂ କରାଯା।
ୟାକୁ ଉଠେଇ ନେବ ତ ସବୁ ଉଲ୍ଟି କରେ ନାଇଁ, ଆକୁ ନ ଉଠେଇବା କରିବାର।
ଏକ ଦୁଇଟା ଦିଟା ବାଲି ବସ୍ତା।
ବାଲି ଭର୍ତ୍ତି କରିବା, ଆଣିବା।
ବାଲି ପ୍ୟାକିଂ କରିବା, ଆଣିବା ରେ।
ଯିବା ବୋଲେ ଗାଣ୍ଡି ମରିବ ନାଇଁ?
ହଁ।
ନଦୀରେ ଗଲେ
ସବୁଦିନ ପାଇଁ ଗାଣ୍ଡି ମରିବ। ହଉ, ଏତିକି ତ ହେଲା ରେ, ଆଉ ନାଇଁ। ଏଟା ଧରି ଆରେ। କନେ ଗାଣ୍ଡି ମରତେ ଗାଣ୍ଡି ବାପ ୟା। ଏଇଟା ତ ଜୀବନ ଦରକାର। ଏଟା କଣା ହେଇଛି।
ଏଇଟା ଗୋଟେ ଅଣା ହେଇଛି ନାଇଁ?
କଣା ହେଇଛି।
ଏଇଟା ଗୋଟେ ନେଲ। ଇଆଡ଼େ ଦେ। ପାଟି ହବ ତ ମୁଁ ଦେଖିକିରି ସିନା ପ୍ଲେଟ୍।
ଗାଣ୍ଡି ଗୁଡ଼ା ଗଲା ପରେ ବାଇକ୍ ଗଲା।
ଏଇଟା ବେଶୀ ପାଣି ଆସିଲେ ନେବନି।
କ'ଣ କରିବା? ଏତିକି ଏତିକି ପାଣିରେ ଟିକେ ଏଠି ଆଇଲେ ତ ଆଉଥରେ ଫିଟିଂ କରିବା। ଏଇଟା ତ ରହିବ, ଆଉ କୁଆଡ଼େ ଯିବ? ବନ୍ଧାବନ୍ଧି କରାହେଇଛି। ହଁ। ଏଇଠି ନାହିଁ ପରା।
ନହେଲେ ଇଆଡ଼େ ଲାଗିଲା ବଡ଼।
ପାଣି ଯାଉଛି, ସେଇଟା ରଖିବନି। ଖାଲି କଲେଜ ପିଲାମାନେ ଅସୁବିଧା ହେଉଛନ୍ତି ବୋଲି ଏଇଠି ଆସୁଛନ୍ତି ନା, ଭିଡ଼ିକି ଯାଉଛନ୍ତି, ପୁରା ପ୍ୟାଣ୍ଟ ଉପରକୁ ଟେକୁଛନ୍ତି, ତାପରେ ଯାଉଛନ୍ତି।
ଆଉ କଲେ ବି ଖୋଲା ପାଣି କଲେ ବି
ପରେ ଟିକେ
ତଳ ପାଣି ଯାଉଛି।
ଦେଖା ଉପର ଆଗ ପଡ଼ିକି ଭିତରେ ପଡ଼ିବା କଥା ଥିଲା। ସେମାନେ ଆଗରୁ ଏଇଟା କଲେ, ତାପରେ ଏଇଟା କଲେ। ଆଉ ଏଇଟା ମାଟି ନେଇଗଲେ। ମାଟି
ପକାଇବା ବଦଳରେ ତାଙ୍କୁ ପଥର ଦେଇଥାନ୍ତେ।
ହଁ। ତମର ହଁ, ବ୍ରାହ୍ମଣ କଣ ନିଆରା ସକାଳ ହେଲେ ପାଇଲା।
ଏଇଟା ଉପରକୁ ଏମିତି କରିକି ରଖିଛନ୍ତି। ଏଇଠି ଯଦି ଟୋପା ପଡ଼ିବ ବୋଇଲେ ଭିତରକୁ ଡାଇରେକ୍ଟ ଯିବ ପାଣି।
ଆଉ
ଏବେ ଆଉ କରିବା
ନାଇଁ।
ଏବେ ତ ଖାଲି ବର୍ଷା ଆଉ।
ନାଇଁ, ଏବେ ହବନି।
ହବ ଏବେ କୋଉଠି?
ହଁ, ଏବେ ହବନି। ସେଇଟା କାମ ସରିଲେ ଏଇଟା ଉପରଟା।
ଗୋଟେ କାମ କର।
ହଁ।
ଏତିକି ଲମ୍ବା ଯାକର ଖୋଜିବ ନାଇଁ କି, ତଳା ଯାକ ଖୋଜିବ ଆଉ ଏଇଟା ଗୋଟେ ରାସ୍ତା କରିବ। ଏଇଟା ତ ହେଇଛି କହିଲେ ବଢିଆ ହେଇଛି। ଏ ଉପରେ ଉପରେ କରିଦେଇଥିଲେ ବି ଚଳିବ।
ନାଇଁ,
ଏଇଟା ତ
ଭାଇ ପୁରୀ ଆଇନି ଏନେ ଏନେ ଗୁଲେ ଆନ୍ତା ଦିନ ଆସେନ।
ସେଣ୍ଡ ଗୀତ ସେଣ୍ଡ ଗୀତ ନା।
ହଁ, ସେଣ୍ଡ ହିଁ କି ପାତେ ବାନା ସିଙ୍ଗଲ।
ତଳାଙ୍ଗା ଚାରିଟା ତାହା ଚାରିଟା ତାହା କେତେ।
ସେଣ୍ଡ ଜ୍ଞାନ ପାତେ ବୋଲା ନାଇଁ।
ହଁ, ବେସକା ବେସ ଆଜି ଦେ କଣ୍ଟା ଯା କାଟା ବେସ ଆଜି ତେରେଙ୍ଗା ଆନ୍ତା
ଏନେ ଚାପନ ତା।
Argentina kajen lisun tina bagia di
ଲିସୁଣି ଦରକାର ଏ ବା ନା ଏ ବା ଲାଗିଆ।
ଆଡ଼େ ଗୋଟା ବେସକା ଆଣବେ କାକା।
ବେସା ଦିନେ ମେଚାନଙ୍ଗା।
ଦେଖିକି ଯାହା କିଛି ହବନି।
ଏଇଠି ଗୋଟେ ରଖିଥିଲେ ହେଇଥାନ୍ତା ପଥର।
ରଖିବା ଦରକାର।
ଏ ରଖିଥିଲେ ହେଇଥାନ୍ତା ନାଇଁ, ସେଇଟା ଆଣିବାର।
ସାଲୁ
ତଳେ ଚାଲୁଥିଲେ, ଏବେ ଯଦି ଏତିକି ଚାଲିପାରିବ ନାହିଁ ବୋଲେ ରୁହ ନାଇଁ କି? ହେଲା ପରେ
ବଡ଼ ପଥର ଦରକାର।
କ୍ଲିନ୍ ହବ ନାହିଁ।
ଆଉ ବାଲି ହେଲେ ବି ହବନି, ବାଲି ହେଲେ ରଖିଦେବ।
ବାଲି ବସ୍ତା ଗୋଟେ ପ୍ୟାକିଂ କରାଯା।
ୟାକୁ ଉଠେଇ ନେବ ତ ସବୁ ଉଲ୍ଟି କରେ ନାଇଁ, ଆକୁ ନ ଉଠେଇବାକୁ କରିବାର।
ଏକ ଦୁଇଟା ଦିଟା ବାଲି ବସ୍ତା।
ବାଲି ଭର୍ତ୍ତି କରିବା, ଆଣିବା।
ବାଲି ପ୍ୟାକିଂ କରିବା, ଆଣିବାରେ।
ଷ୍ଟାଇଲରେ ଯିବା ବୋଲେ ଗାଣ୍ଡି ମରିବ ନାଇଁ?
ହଁ।
ନଦୀରେ ଗଲେ
ସବୁଦିନ ପାଇଁ ଗାଣ୍ଡି ମରିବ। ହଉ, ଏତିକି ତ ହେଲା ରେ, ଆଉ ନାଇଁ।